ମୋ ବସ୍ରୁ ଚୋରି ଘଟଣାର ପର୍ଦ୍ଦାଫାଶ ହୋଇଛି। ପୋଲିସ ହାତରେ 7 ଜଣିଆ ଚୋର ଗ୍ୟାଙ୍ଗ ଧରାପଡ଼ିଛନ୍ତି। କଟକ ଭୁବନେଶ୍ୱର ରୁଟ୍ରେ ଚାଲିଥିବା ବସ୍କୁ କରୁଥିଲେ ଟାର୍ଗେଟ। ଏକାଠି ଗୋଟିଏ ବସ୍ରେ ଚଢ଼ୁଥିଲେ, କୃତ୍ରିମ ଭିଡ଼ ତିଆରି କରି ଲୁଟୁଥିଲେ। ଏପର୍ଯ୍ୟନ୍ତ 6ଟି ମାମଲାରେ ଅଛି ଏମାନଙ୍କ ସମ୍ପୃକ୍ତି। ତେବେ ଏହି ଲୁଟେରାଙ୍କଠାରୁ 57,000 ଟଙ୍କା କ୍ୟାସ୍, 9ଟି ମୋବାଇଲ ଜବତ ହୋଇଛି। ଅଭିଯୁକ୍ତମାନେ ହେଉଛନ୍ତି ନିକୁଞ୍ଜ ସାମନ୍ତରାୟ, ଶେଖ ମୁନା, ଶେଖ ସୁଲତାନ, ହଲିମ ଖାନ, ପ୍ରଫୁଲ୍ଲ ବାରିକ, ଦୁର୍ଯ୍ୟୋଧନ ମହାପାତ୍ର, ଶେଖ ଫରୋଜ। ତେବେ ନୟାପଲ୍ଲୀର ବିରଞ୍ଚି ସେଠୀ 42,000 ଟଙ୍କା ଚୋରି ନେଇ ଅଭିଯୋଗ କରିଥିଲେ। ବିରଞ୍ଚିଙ୍କ ସହ ଚୋରି ହୋଇଥିବା ଅନ୍ୟ 2 ଜଣଙ୍କୁ ଟଙ୍କା ଫେରାଇଲେ ଡିସିପି।
ଦ୍ୱୈତନଗରୀରେ ଗୋଟେ ବଡ଼ା ଗ୍ୟାଙ୍ଗ ଅପରେଟ୍ କରୁଛି, जो କି ସମସ୍ତଙ୍କୁ ବହୁତ ହେରାନୀ ଦେଇଛି। ଏ ଗ୍ୟାଙ୍ଗ ମୋ ବସ୍ରେ ଅପରେଟ୍ କରିକି ଯେଉଁ ପ୍ୟାସେଞ୍ଜର୍ସ ଅଛନ୍ତି, ସେ ପ୍ୟାସେଞ୍ଜର୍ସର ଯେତେ ବି ଭ୍ୟାଲୁଏବଲ୍ ଜିନିଷ ଅଛି, ତାଙ୍କର ପଇସା, ଟଙ୍କା, ଫୋନ୍ ସବୁ ଇତ୍ୟାଦି ଚୋରି କରିକି ନେଇଯାଉଛନ୍ତି। और ରେଗୁଲାର ଇଏ ମୋ ବସ୍ରେ ଇଏ କମ୍ପ୍ଲେଣ୍ଟ ଆସୁଥିଲା, ଲୋକ ବହୁତ ହଇରାଣ ହେଉଥିଲେ। ରିସେଣ୍ଟଲି ଗୋଟେ ନୟାପଲ୍ଲୀରେ କେସ୍ ରେଜିଷ୍ଟର ହେଇଥିଲା। ଜଣେ ବୃଦ୍ଧ ବ୍ୟକ୍ତି, ତାଙ୍କର ନାମ ହେଉଛି ବିରଞ୍ଚି ନାରାୟଣ ସେଠୀ, ତାଙ୍କର 42,000 ରୁପିଆ ଏଇ ଗ୍ୟାଙ୍ଗ ଚୋରି କରିକି ନେଇଯାଇଥିଲେ। और କେସ୍ ରେଜିଷ୍ଟର ହେଲା ପରେ ଇମିଡ଼ିଏଟଲି ନୟାପଲ୍ଲୀ ପୋଲିସ ଷ୍ଟେସନର ଟିମ୍ और हमारा ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଲାଗିକି ଇଏ ଗ୍ୟାଙ୍ଗର ପୁରା ଯେତେ ବି ମେମ୍ବର୍ସ ଅଛନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ କରିକି ଆଇଡେଣ୍ଟିଫାଇ କରିଛନ୍ତି और ଏମାନଙ୍କୁ ସମସ୍ତଙ୍କୁ ଆମେ ଆରେଷ୍ଟ କରିଛୁ। ଏମାନଙ୍କର ଇଣ୍ଟରୋଗେସନ୍ ପରେ ଏବେ ଯାଏଁ ଜଣାପଡ଼ିଛି କି ଏମାନେ ଅଲରେଡ଼ି 6ଟା କେସ୍ ରେଜିଷ୍ଟର୍ଡ ଆମ ପାଖରେ ଅଛି, ଯାହା ଭିତରେ ଏମାନେ ଇନଭଲ୍ଭ ରହିଛନ୍ତି। ପରନ୍ତୁ ଆହୁରି ବହୁତ କେସେସ୍ ଏମାନେ କରିଛନ୍ତି। ମୋବାଇଲ ଚୋରି, ଲ୍ୟାପଟପ୍ ଚୋରି, ଭ୍ୟାନିଟି ବ୍ୟାଗ୍ ଚୋରି, ବିଭିନ୍ନ ପ୍ରକାରର ଡେଲି ନ୍ୟୁସେନ୍ସ ଏମାନେ ବସ୍ ଭିତରେ ଘଟାଉଛନ୍ତି। और ଡେଲି ଟ୍ରାନ୍ସପୋର୍ଟ ସିଷ୍ଟମକୁ ଏମାନେ ପୁରା ଅନସେଫ୍ କରିଦେଇଥିଲେ। ଇଏ ଗ୍ୟାଙ୍ଗରେ 7 ଜଣ ଅଛନ୍ତି, 7 ଜଣକୁ ଆମେ ଆରେଷ୍ଟ କରିଛୁ। ଏ 7 ଜଣ ପ୍ରାୟ କଟକର ନିବାସୀ ଅଛନ୍ତି। ନିକୁଞ୍ଜ ସାମନ୍ତରାୟ, ଯାହାର ଘର ହେଉଛି ବେଡ଼ାନସୀ, କଟକ। ଶେଖ ମୁନ୍ନା, ଯାହାର ଘର ହେଉଛି ମଙ୍ଗଳାବାଗ। ଶେଖ ସୁଲତାନ, ଏ ମଙ୍ଗଳାବାଗ, କଟକ। ହଲିମ ଖାନ, ମଙ୍ଗଳାବାଗ। ପ୍ରଫୁଲ୍ଲ ବାରିକ, ୟାର ଘର ହେଉଛି ଢେଙ୍କାନାଳ। ଦୁର୍ଯ୍ୟୋଧନ ମହାପାତ୍ରା, ପୁରୀ। ଆଉ ଶେଖ ଫିରୋଜ। ତ ଏମାନେ 3-4 ଜିଲ୍ଲାର ଲୋକ ମିଶିକି ଇଏ ଗ୍ୟାଙ୍ଗ ବନେଇଥିଲେ। और ଏମାନଙ୍କର ଯେଉଁ ଏମୋ ରହୁଛି, ଏମାନେ ବସ୍ରେ ଏଣ୍ଟ୍ରି କରନ୍ତି, ଦେଖିବେ ଯଦି ଲୋକ କିଏ ଛିଡ଼ା ହେଇଛି ବସ୍ରେ, ସେ ପାଖାପାଖି ତାକୁ ଘେରି ଦିଅନ୍ତି। ତା ପାଖରେ ଗୋଟେ ଆର୍ଟିଫିସିଆଲ କ୍ରାଉଡ଼ିଂ ଟାଇପ୍ର କରିଦେଇକି ତାକୁ ଜଣାପଡ଼ିବନି, ତାର ମୋବାଇଲ ଫୋନ୍, ବ୍ୟାଗ୍ରୁ ଇମ୍ପୋର୍ଟାଣ୍ଟ ପଇସା, ଟଙ୍କା ଆଉ ମୂଲ୍ୟବାନ ଜିନିଷ ଏମାନେ ଇଜିଲି ଚୋରି କରିକି ନେକ୍ସଟ ଷ୍ଟାଣ୍ଡକୁ ଓହ୍ଲାଇ ଯାଉଛନ୍ତି। ରେଗୁଲାରଲି ଏମାନେ ଆମର ବରମୁଣ୍ଡାରୁ ବସ୍ରେ ଚଢ଼ିକି ଆଉ କଟକ ଯାଇ ଯାଇକି ଚୋରି ବୋରି କରୁଥିଲେ और ଇଏ ରିପୋର୍ଟ ହେଉଥିଲା। ଏମାନଙ୍କ ପାଖରୁ ₹57,000 କ୍ୟାସ୍ और 9ଟି ମୋବାଇଲ ଫୋନ୍ ଆମେ ରିକଭରି କରିଛୁ। और ନୟାପଲ୍ଲୀର 2ଟା କେସ୍, ଶହୀଦନଗରର 2ଟା କେସ୍, କ୍ୟାପିଟାଲ और ଖଣ୍ଡଗିରି ପୋଲିସ ଷ୍ଟେସନର ଗୋଟେ ଗୋଟେ କେସ୍ ଏବେ ଯାଏଁ ଆମେ ଆଇଡେଣ୍ଟିଫାଇ କରିସାରିଛୁ କି ଏମାନଙ୍କର ଇନଭଲଭମେଣ୍ଟ ରହିଛି। और ଅନ୍ୟ କଟକ ଜିଲ୍ଲାର ବି କିଛି କେସେସ୍ ଅଛନ୍ତି, ଯେଉଁଟାକି ଆମେ ଆଇଡେଣ୍ଟିଫାଇ କରିବାକୁ ଚେଷ୍ଟା କରୁଛୁ।
ସାର୍, ଏମାନେ କଟକରୁ ଯିବା ଆସିବା କରନ୍ତି ନା ଭୁବନେଶ୍ୱର ରୁହନ୍ତି?
ଏମାନେ ରେଗୁଲାର ଏମିତି ପ୍ୟାସେଞ୍ଜର ଟାଇପ୍ର ଯିବା ଆସିବା କରୁଛନ୍ତି। ମେନଲି ଏମାନଙ୍କର କଟକରେ ଏମାନେ ରହୁଛନ୍ତି। ଯେଉଁ ଆଡ୍ରେସ୍ ଯେଉଁ ଅଛି, କଟକରେ ଏମାନଙ୍କର ମେନ୍ ଷ୍ଟେ ରହୁଛି। ମର୍ଣ୍ଣିଂରେ ଏମାନେ ବସ୍ରେ ଚଢ଼ିକି ରେଗୁଲାର ସେଠି ଅପ୍ ଡାଉନ୍ କରିକି ଇଏ ସବୁ ଘଟଣା ଘଟାଉଛନ୍ତି।
ସାର୍, ଏମାନେ କେବଳ ମୋ ବସ୍କୁ ଟାର୍ଗେଟ କରନ୍ତି ନା ଅଦର ବସ୍?
ମୋ ବସ୍କୁ ଏମାନେ ମେନଲି ଟାର୍ଗେଟ କରୁଛନ୍ତି, ଯେହେତୁ ମୋ ବସ୍ରେ ପ୍ୟାସେଞ୍ଜର ସଂଖ୍ୟା ଟିକେ ଅଧିକ ରହୁଛି और ଏମାନେ ସେଇ ମୋ ବସ୍କୁ ଟାର୍ଗେଟ କରିକି ଏସବୁ ଘଟଣା ଘଟାଉଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।